ଆଜି କଣ ରାନ୍ଧୁଛ? କହ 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 କହ। ଆଜି ମୁଁ କୁକୁଲି ମାଛ ରାନ୍ଧୁଛି। ପାଟିରୁ ବଚନ ବାହାରୁନି। ତା ସ୍ୱାମୀ ଆଉ ତା ପୁଅ ଖାଇବା ପାଇଁ ମୋ ଖୁଡ଼ି କାର୍ତ୍ତିକ ମାସ କଲେ ବି ତାଙ୍କ ପାଇଁ ରୋଷେଇ କରିଦେଉଛି। କେତେ ଭଲ ସ୍ତ୍ରୀଟା ନା ମୋ ଖୁଡ଼ି। ମୋ ଖୁଡ଼ି ଭଳିଆ କିଏ ହବ, ଯିଏ ସ୍ୱାମୀ ସାଙ୍ଗରେ ବକର ବକର ଜଗର ଜଗର ହେଇଛି ସକାଳୁ ପାଇଲେ ଝଗଡ଼ା ଲଗାଉଛି ଡେଲି, ପୁଣି ରାନ୍ଧିକି ଦଉଛି। କି ଶାନ୍ତ ସରଳ! ଓହୋ, କାହାର ନଜର ନ ଲାଗୁ। ମୋ ଖୁଡ଼ି ଆଜି ପ୍ରବଚନ ଦଉଛି। ଯେଉଁମାନେ ସବୁ ଭଲ ପାଇକି ବାହା ହେଉଛନ୍ତି, କହୁଛନ୍ତି କ'ଣ ବାପା ମା ବାହାଘର କରିପାରିବେନି? ଇସ୍, ଆଜି କୁକୁଲି ରାନ୍ଧୁଛି କାର୍ତ୍ତିକ ମାସରେ, ଇଏ ପୁଣି ପ୍ରବଚନ ଦବ। କାର୍ତ୍ତିକ ମାସରେ କୁକୁଲି ରାନ୍ଧୁଛି ଖୁଡ଼ି। ଏଇ ଆଇଁଷ ଖାଇବା ପାଇଁ ଲୋକମାନେ ଏମିତି କେଙ୍ଗାଳିଆ ଭଳିଆ ମରିଯାଉଛନ୍ତି, ବିକଳିଆ ଭଳିଆ ଯେ ଛାଡ଼ ଖାଇ ଦିନ ହଜାର ହଜାର କୁକୁଡ଼ା, ମାଛ, ଅଣ୍ଡା, ଛେଳି ଯାହା ପାଇଲେ ଦଳି ନେଲେ। ମୋ ବୋଉକୁ ମୁଁ ବୁଝେଇକି କହୁଛି, ବୋଉଲୋ, ମାସକ ଯାକ ତ 4ଟା ରାତିରୁ ଉଠିକି ଘଣ୍ଟ ବାଡ଼େଇ ବାଡ଼େଇ ଯାହା ଟିକେ ପୁଣ୍ୟ କରିଛୁ କରିଛୁ, ଆଉ ଖାଇବୁନି। ହଁ ହଁ ମାରିଦେଲା। ଠିକ୍ ଛାଡ଼ ଖାଇ ଦିନ କିଲେ କୁକୁଲି ଆଣିକି ଝୋଳ କରିକି ଖାଇ ଦେଇଛି। ମାସକ ଯାକର ପୁଣ୍ୟ କୁକୁଲି ଝୋଳରେ ସ୍ୱାହା। କେତେ ଆଉ କହିବି, ସବୁ ସୁଧୁରି ଯାଅରେ। କିଏ ଶୁଣୁଛି?